ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳି ଦାବିରେ ପ୍ରତିବାଦ। ସ୍କୁଲ ଗେଟ୍ରେ ତାଲା ପକାଇ ଆନ୍ଦୋଳନ କରିଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ। ଉଦଳା ଥାନା ଶାଳମୁଣ୍ଡଳୀ ବନଦୁର୍ଗା ସରକାରୀ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ସୁନିତା ପଟ୍ଟନାୟକ ମନମାନି ଚଳାଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ତାତିଛନ୍ତି ଅଭିଭାବକ ଛାତ୍ରଛାତ୍ରୀ। ବିଦ୍ୟାଳୟ ପାଇଁ ଆସୁଥିବା ଟଙ୍କାକୁ ବିନା ପରିଚାଳନା କମିଟିର ଅବଗତିରେ ଖର୍ଚ୍ଚ କରି ଟଙ୍କା ହରିଲୁଟ୍ କରୁଥିବା ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ଦୁର୍ବ୍ୟବହାର କରିବା ସହିତ ଶୌଚାଳୟକୁ ତାଲା ମାରି ରଖିଥିବା ଅଭିଯୋଗ ରହିଛି। ଦୀର୍ଘ 3 ବର୍ଷ ହେଲା ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳନ ହେଉନି। ଏହା ସହିତ ଅଭିଭାବକମାନଙ୍କୁ ବିଦ୍ୟାଳୟ ହତାକୁ ପଶିବାକୁ ଦେଉନଥିବା ଅଭିଯୋଗ ଆସିଛି, ଯାହାକୁ ନେଇ ବାରମ୍ବାର ଅଧିକାରୀଙ୍କୁ ଅବଗତ କରାଯାଇଥିଲେ ସୁଦ୍ଧା କୌଣସି ସୁଫଳ ନ ମିଳିବାରୁ ଶେଷରେ ଆଜି ତାତିଛନ୍ତି ଅଭିଭାବକ ଓ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ତୁରନ୍ତ ବଦଳି କରିବା ଜିଦ୍ରେ ଅଡ଼ି ବସିଛନ୍ତି। ବଦଳି ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ବିକ୍ଷୋଭକାରୀ।
ଆଜି ହାଇସ୍କୁଲର ଟିଚର ଅଛନ୍ତି, ହେଡ଼ମିଷ୍ଟ୍ରେସ୍ ଅଛନ୍ତି ଆମର ସୁନିତା ପଟ୍ଟନାୟକ। ସିଏ ତାଙ୍କର ବ୍ୟବହାର ସନ୍ତୋଷଜନକ ନୁହେଁ। ସ୍କୁଲ ପିଲା, ଅଭିଭାବକ କି ସ୍କୁଲ ଷ୍ଟାଫ୍ କୌଣସି ତାଙ୍କର କୌଣସି କ୍ଷେତ୍ରରେ ତାଙ୍କର ସନ୍ତୋଷଜନକ ତାଙ୍କର ନାହିଁ। SMDC ମେମ୍ବରମାନଙ୍କୁ କୌଣସି ମାନେ ଦେଉନାହାନ୍ତି, ମାନେ ଜଣେଇବା, କୌଣସି ମିଟିଂରେ କହିବା ତାହା ଠିକ୍ ନୁହେଁ। ଆମର ମେମ୍ବରମାନଙ୍କୁ ନ ଜଣେଇ ମନ ଇଚ୍ଛା ସେ ଖର୍ଚ୍ଚ କରି ଚାଲିଛନ୍ତି। ଆମର ବାର୍ଷିକ ଆସେ 75,000 ଟଙ୍କା ଲେଖା ଆସେ, ତାହା ସେମାନେ ଜଣାଉନାହାନ୍ତି। 15-20 ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି, ଖର୍ଚ୍ଚ କରିକି ଅବଶିଷ୍ଟାଂଶ ରଖିଦେଉଛନ୍ତି।
ସ୍କୁଲର 3 ବର୍ଷ ହେଲା ହିଁ ଫଙ୍କସନ୍ ହେଉନି। ଆମର 100 ମାର୍କର ଏକ୍ଜାମ୍ ହେବା କଥା, 25 ମାର୍କର ଏକ୍ଜାମ୍ ହେଇଛି। ବୋର୍ଡ଼ରୁ କ୍ୱେଶ୍ଚନ୍ ଆସିବା କଥା, ହାତ ନିଜେ ଟିଚର ମାନେ ତିଆରି କରିଛନ୍ତି। ଏଇ just recent 10 class, 9 class, 9 class exam। ପାଣି ଟାଙ୍କି ସଫା ହେଉନି, ପାଣି ବାହାରୁନି ଭଲସେ। ଆମେ 3 ମାସ ହେଲା ସ୍ପୋର୍ଟ ପ୍ରୋଗ୍ରାମ ହେଲା ହିଁ ପ୍ରାଇଜ୍ ଦିଆହେଇନି। ଆମ ଉପର ବ୍ୟାଚ୍ ଛୁଆମାନେ ବି କହୁଛନ୍ତି ସେମାନଙ୍କୁ ବି ପ୍ରାଇଜ୍ ମିଳିନି। କାହିଁକି ଏଇଟା ହଉଛୁ?
ନା, ମିଛ କଥା ସବୁ। SMDCର ଯାହା ଖର୍ଚ୍ଚ ହେଇଛି ସବୁ ସ୍କୁଲରେ ତଥ୍ୟ ରହିଛି, କିନ୍ତୁ କୌଣସି SMDC ମିଟିଂରେ କେହି ଆସନ୍ତି ନାହିଁ। ମିଟିଂ ଖାତା ଅଛି, ବିଧିବଦ୍ଧ ଭାବରେ ସବୁ କରାହେଇଛି। 31 ତାରିଖ କେବଳ ଯେମିତି ସାଙ୍ଗେ ସାଙ୍ଗେ କରାହେବ, MDM ସାଙ୍ଗେ ସାଙ୍ଗେ ଗୋଟେ ଲୋକ ରଖା ହେଇ କରାହେଇଛି। ସବୁ ବିଷୟରେ SMDC ସହିତ ଆଲୋଚନା ହେଇ ସବୁ ଖର୍ଚ୍ଚ ହୋଇଛି। ଏ ବର୍ଷ ମଧ୍ୟ ସେମାନେ ଯାହା କହୁଛନ୍ତି କମ୍ପୋଜାଇଟ୍ ଗ୍ରାଣ୍ଟ 25,000ର ସ୍କୁଲର ଫର୍ଣ୍ଣିଚର ସବୁ କିଣା ହେଇଛି।